ବାଲେଶ୍ୱର ଭାସୁଛି ମହାନାଳ ମହାଦୁର୍ନୀତି କରି ଅଫିସର ଚୁପ୍। ବାଲେଶ୍ୱର ଜିଲ୍ଲାପାଳ କ'ଣ ସେ କଥା ଲୋକ ଜାଣିସାରିଲେଣି, କିନ୍ତୁ ଏଠି ନନା କାହିଁକି ନିରବ ତାର କାରଣ ଖୋଜୁଛନ୍ତି ବାଲେଶ୍ୱରବାସୀ। ବାଲେଶ୍ୱରବାସୀଙ୍କ ଖଣ୍ଡେ ଖଣ୍ଡେ ଭୋଟ କ'ଣ ପାଣିରେ ପଡ଼ିଗଲା? ଧାନଗାଡ଼ି ଅଟକାଇ କ୍ୟାମେରା ଆଗରେ ଫୋନ୍ କରି ଅଫିସରକୁ ନାଲି ଆଖି ଦେଖାଉଥିବା ନନା କୁଆଡ଼େ ଗଲେ? ଏବେ ତ ବୋଧେ ନନା ଭାରତର ମନ୍ତ୍ରୀ ନୁହନ୍ତି, ସେ ତ ଏବେ ବାଲେଶ୍ୱର ସାଂସଦ। କିନ୍ତୁ ବାଲେଶ୍ୱର ଭାସିବା ବେଳେ ନନା କୋଉଠି ଥିଲେ? ଏଠି କେବଳ ଗୋଟିଏ କଥା ପ୍ରମାଣିତ କରୁଛି, ନନାଙ୍କର ସତ୍ସାହସ ନାହିଁ ବଡ଼ ଅଧିକାରୀଙ୍କୁ ପ୍ରଶ୍ନ ପଚାରିବାର। କେବଳ ତଳିଆ କର୍ମଚାରୀଙ୍କୁ ପ୍ରଶ୍ନ କରି ଚର୍ଚ୍ଚାରେ ରହିବା ନନାଙ୍କ ଫ୍ୟାସନ। ତାହେଲେ କ'ଣ ନନା ଯାହା ଦେଖାଯାଆନ୍ତି ବା ଯାହା ଦେଖାନ୍ତି ସେ ସେୟା ନୁହନ୍ତି? ବାଲେଶ୍ୱର ବିଧାୟକ କିଛି କହିପାରିବେନି, କାରଣ ସେ ଡେପୁଟେସନରେ ବିଧାୟକ ହୋଇଛନ୍ତି। ସାଂସଦ ବି ଯଦି ନ କହିବେ, ତାହେଲେ ଲୋକଙ୍କ କଥା କହିବ କିଏ? ଆମେ ନେତା ଲୋକଙ୍କ ପାଇଁ, ଏ ସ୍ଲୋଗାନ କ'ଣ ଗାଲୁଗପ? ଦେଖାଯାଉ ଆଉ କେତେଦିନ ଏମିତି ଧଳା ଜୋକଙ୍କୁ ଧରି ଆମେ ଖୁସି ହେବା ଏବଂ ନିର୍ବାଚନ ପରେ ନିଜକୁ ଧିକ୍କାର କରି କହିବା, ଧେତ୍, ଭୁଲ ହୋଇଗଲା। ବାଲେଶ୍ୱରରୁ ନିହାର ଜେନାଙ୍କ ରିପୋର୍ଟ, PS ଆନ୍ଦୋଳନ।